ମସଲା କଷା ଚାଲିଛି। ଏ ଚିକେନ କଷା ହେବ ତ। ଏଇଟା ହେଇଛି ଚିକେନ ଆସିଯାଇଛି, ତା ସହିତ ରୁଟି। ରୁଟି ମୋର ହେଇଯାଇଛି। ବାସ୍, ରାତିରେ ଚିକେନ କଷା ଆଉ ରୁଟି।
ଆଉ ଏକ୍ସଟ୍ରା ଅଛି କ'ଣ?
ପୁରା ଜମିଯିବ ନା କ'ଣ?
ସ୍ପେଶାଲ ଜିନିଷଟା ବନେଇବା।
ହୁଁ, ବନେଇବା। ସେ ତାକୁ ବି ପକେଇବି ଭିଡ଼ିଓରେ। ହଳ ଲୁଣ ପକେଇଦେବା। ତାପରେ ହଳଦୀ, ସାଙ୍ଗମାନେ, ଦେଖନ୍ତୁ ମୋର କି ଦୁର୍ଭାଗ୍ୟ ଅବସ୍ଥା। ରୋଷେଇ ଚିକେନ ମସଲା କଷିଲା ବେଳକୁ ଗ୍ୟାସଟା ସରିଗଲା। ଗ୍ୟାସ୍ ମୋର ସରିଗଲା। ମୁଁ ଛୋଟ ଗ୍ୟାସ୍ରେ ପୁଣି ଷ୍ଟାର୍ଟ କଲି। ଗ୍ୟାସଟା ଏଇ ସମୟରେ ସରିବାର ଥିଲା। ମସଲା କଷା ମୋର ହେଇଗଲାଣି। ଦେଖନ୍ତୁ କେମିତି ମୋର ଗ୍ରେଭି ହେଇଛି। ଆହା ହା! ତାପରେ ଚିକେନ ପକାଇଲା ପରେ ଆଉ କ'ଣ? ଘୋଡ଼େଇ ଦେବା। ଚିକେନ ମସଲା ପଡ଼ିଯାଇଛି, ଚିକେନ କଷା ଚାଲିଛି। ଏ କଢ଼େଇଟାରେ କଲେ ଏମାନେ କ'ଣ କଲେ ଓଲଟି ଯାଉଛି। ହଁ ହଁ ହଁ, ଦେଖନ୍ତୁ ମୋର ଚିକେନ କଷା ହେଇଗଲା ପୁରା ରେଡ଼ି। ବାପରେ ବାପ, କି ବାମ୍ଫ! ତା ବାବା ଯେତେବେଳେ ଚିକେନ ଆଣିବ, ମସ୍ତ ପିସ୍ ଆଣିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଖାଇବି ବୋଲି ମୋ ହଜବେଣ୍ଡ କେମିତି ଫିସ୍ ନେଇକି ଆସିଛନ୍ତି। ଆ ହା ହା ହା, ଏ ଫିସ୍ ଟିକେ ଦେଖନ୍ତୁ କେମିତିଆ ଲେଗ୍ ପିସ୍। ପୁରା ବଡ଼ ବଡ଼ ଲେଗ୍ ପିସ୍ ନୁହଁ, ଫିର୍ ବି ଚିକେନ କଣ୍ଟା ବହୁତ ବଢ଼ିଆ ଆସିଛି। ଦେଖନ୍ତୁ କେମିତିଆ ହେଇଛି। ଦେଖନ୍ତୁ, ମୋର ହେଇଗଲା ଚିକେନ କଷା। ବାସ୍, କଷା କାଢ଼ିବି ଖାଇବାକୁ?
କାଢ଼ିଲେ କାଢ଼।
ହଉ, ଏବେ କଷା କାଢ଼ିଦେବା ଖାଇବା ପାଇଁ। ଯାଉଛି ମୁଁ ଟିକେ ଚିକେନ କଷା ନେଇଯିବି ଟେଷ୍ଟ କରିବାକୁ।
ତାପରେ ରୁଟିରେ ଖାଇବି ପଛରେ। ଏଇଟା ହେଉଛି କଲିଜା। ଚିକେନ କଷା ଟିକେ ନେଇଯିବା। ଚାଲି ମୁଁ ଖାଇବି ମୋର ଚିକେନ କଷା ଏତିକି। ଦେଖନ୍ତୁ ସାଙ୍ଗ, ମୋ ପୁଅ କେମିତି ମୋବାଇଲ ଦେଖୁଛି। ହେ ଟୋକା, କେତେ ମୋବାଇଲ ଦେଖୁଛୁ? ଆଁ, ମୋବାଇଲ ପଶିଯା। ରାତି କେତେ ହେଲା ଜଣା ପଡୁନି, ଶୋଇବା ନାହିଁ। ଯାଉ ସାଙ୍ଗ ପରେ ମୋ ଚିକେନ କଷା ଟେଷ୍ଟ କରିବି। ଆ ଖାଇବୁ ଆ। ସାଙ୍ଗମାନେ, ଆଉ ରହି ହଉନି, ଫ୍ୟାନ୍ଟା ଟିକେ ଲଗେଇଲ। ମୋତେ କଲିଜା ମୋର ପୁରା ଫେଭରେଟ୍, କଲିଜା କଷା। ହା ହା ହା, ଦେଖୁଛନ୍ତି ତ କେମିତିଆ ହେଇଛି ଚିକେନ କଷାଟା? ମୁଁ ଆଗ ମୋ ହଜବେଣ୍ଡକୁ ଟିକେ ଖୁଆଇଦିଏ, ତାପରେ ଯୋଉ କଥା। କେମିତି ହେଇଛି ମୋବାଇଲ? ହଉ। ଆହା, ମସଲାଟା ତ ଗ୍ରେଭିଟା ମସ୍ତ ହେଇଛି ନା ଡୁଡୁ?